ପାରାଦ୍ଵୀପ ବନ୍ଦରର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ସହ ବନ୍ଦର ଅଞ୍ଚଳର ଭିତ୍ତିଭୂମି ଓ ସହରାଞ୍ଚଳର ଉନ୍ନତି ପାଇଁ ବଡ଼ ଘୋଷଣା କରାଯାଇଛି। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଦିନିକିଆ ପାରାଦ୍ଵୀପ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପାରାଦ୍ଵୀପ ବନ୍ଦର ସହରର ଏବଂ ବିଭିନ୍ନ କଲୋନୀର ଉନ୍ନତି ପାଇଁ ମୋଟ 427.80 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ବିକାଶ ପ୍ରକଳ୍ପ ମଧ୍ୟରେ ପାରାଦ୍ଵୀପ ବନ୍ଦରରେ 352 କୋଟି ଟଙ୍କା ବ୍ୟୟରେ ଏକ ବୃହତ ବର୍ଥ ନିର୍ମାଣ ପ୍ରମୁଖ ରହିଛି। ଏହି ବର୍ଥର ଗଭୀରତା 18.5 ମିଟର ରହିବ। ଫଳରେ କେପ୍ ସାଇଜ୍ ଭେସେଲ ସମେତ ବଡ଼ ବଡ଼ ଜାହାଜ ପାରାଦ୍ଵୀପ ବନ୍ଦରକୁ ସୁବିଧାରେ ଆସିପାରିବେ। ଗୋଟିଏ ଜାହାଜରେ ଅଧିକ ପଣ୍ୟ ପରିବହନ ସମ୍ଭବ ହେବା ସହ ପଣ୍ୟ ପରିବହନ ଖର୍ଚ୍ଚ କମିବ ଏବଂ ବ୍ୟବସାୟୀ ସଂସ୍ଥାଗୁଡ଼ିକର ଆଗ୍ରହ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହାଛଡ଼ା ଜାହାଜ ଚଳାଚଳକୁ ଅଧିକ ସୁଗମ କରିବା ପାଇଁ 15.50 କୋଟି ଟଙ୍କା ବ୍ୟୟରେ ସ୍ୱତନ୍ତ୍ର ଟ୍ରାଫିକ୍ ଟେକ୍ନୋଲୋଜି ବ୍ୟବହାର କରାଯିବ। 24.89 କୋଟି ଟଙ୍କା ବ୍ୟୟରେ 18 ବାଙ୍କି ନିକଟରେ ନୂତନ ପୋଲ ନିର୍ମାଣ ହେବ। ପାରାଦ୍ଵୀପ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି କରିବାକୁ ମଧ୍ୟ ଯୋଜନା ରହିଛି। ବନ୍ଦର ଅଞ୍ଚଳର କ୍ୱାର୍ଟରଗୁଡ଼ିକରୁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ, ସ୍ୱତନ୍ତ୍ର କ୍ରୀଡ଼ା ଆବାସ ନିର୍ମାଣ ପାଇଁ 2.10 କୋଟି ଟଙ୍କା ବ୍ୟୟ ଏବଂ ବନ୍ଦର ପ୍ରଶାସନିକ ଭବନର ମରାମତି ଭଳି ପ୍ରକଳ୍ପ ମଧ୍ୟ ଏଥିରେ ସାମିଲ ରହିଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ପାରାଦ୍ଵୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରନନ୍ଦଙ୍କ ସମେତ ବହୁ ଅଧିକାରୀ ଓ ଅତିଥି ଉପସ୍ଥିତ ଥିଲେ। ଅପରାହ୍ନରେ ମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସନ୍ଧ୍ୟାରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏହି ନୂତନ ପ୍ରକଳ୍ପଗୁଡ଼ିକ ପାରାଦ୍ଵୀପ ବନ୍ଦରର କ୍ଷମତା ବୃଦ୍ଧି ସହ ଅଞ୍ଚଳର ଆର୍ଥିକ ଓ ଭିତ୍ତିଭୂମି ବିକାଶକୁ ନୂଆ ଗତି ଦେବ ବୋଲି ଆଶା କରାଯାଉଛି। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।